ଜୟ ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସୁହାନୀର ନୂଆ ଭିଡ଼ିଓକୁ। ଏକ ପ୍ରଚଣ୍ଡ ଖରାତାତି ମଧ୍ୟରେ ଆଗକୁ ଆସୁଥିବା କାଳବୈଶାଖୀ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ସହିତ ପୁଣି ଥରେ ହେଲଷ୍ଟ୍ରମ୍ ବା କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଗକୁ ଆମ ଓଡ଼ିଶାରେ ପୁଣି ଥରେ ଝଡ଼ ବର୍ଷା, ଝଡ଼ ତୋଫାନର ତାଣ୍ଡବ ଦେଖିବା ପାଇଁ ମିଳିବ। ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 60ରୁ 70 କିଲୋମିଟର ବେଗରେ ବହିବ। ପୁଣି ଅଧିକାଂଶ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନମାନଙ୍କରେ ପୁଣି ଥରେ ହେଲଷ୍ଟ୍ରମ୍ ବା କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ କେବେଠାରୁ ହେବ ନା ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ, ସାରା ଓଡ଼ିଶାରେ କହିବା ପାଇଁ ଗଲେ ଭୁଲ ହେବ ନାହିଁ, ସାରା ଓଡ଼ିଶାରେ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ଆସନ୍ତା 3 ଦିନ ପରେ ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ଯେମିତି ଆପଣମାନଙ୍କୁ ମୁଁ କହିଲି କି ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀର ତାଣ୍ଡବ ସହିତ କୁଆପଥର ମାଡ଼, ତା ସହିତ ପ୍ରବଳ ବର୍ଷା ଆଉ ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେବେଠାରୁ ଆମ ଓଡ଼ିଶାରେ ପୁଣି ଥରେ କାଳବୈଶାଖୀର ତାଣ୍ଡବ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଏହାର ଅଧିକ ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ ଠାଏ ଠାଏ କୁଆପଥର ମଧ୍ୟ ହୋଇପାରେ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତ ଏସବୁକୁ ଜାଣିବା ପାଇଁ ନିହାତି ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ତ ବର୍ତ୍ତମାନ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କର ବର୍ତ୍ତମାନ ଖରା ତାତିର ପରିମାଣ ବହୁତ ଅଧିକ ମାତ୍ରାରେ ବୃଦ୍ଧି ପାଇବାକୁ ଲାଗିଲାଣି। କିଛି କିଛି ଜିଲ୍ଲାମାନଙ୍କରେ ପାରଦ 3ରୁ 4 ଡିଗ୍ରୀ ଅଧିକ ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ। କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ପାରଦ ବର୍ତ୍ତମାନ ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 5ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ରହିଛି। ଏମିତି ୱେଦର କଣ୍ଡିସନ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରିଭେଲ୍ କରିବ। ଆଗାମୀ 3 ଦିନ ପରେ ପରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କିନ୍ତୁ ଆଗାମୀ 3 ଦିନ ଯାଏ ଆପଣମାନେ ଖରା ତାତି ପାଇଁ, ଗ୍ରୀଷ୍ମ ପ୍ରକୋପ ପାଇଁ, ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଦୟାକରିକି ଆପଣମାନେ ଦିନ 11ଟା ପରେ ଘର ବାହାରକୁ ବାହାରନ୍ତନି ଅପ୍ ଟୁ ଆପଣଙ୍କର ଅପରାହ୍ନ 3ଟାରୁ 4ଟା ପର୍ଯ୍ୟନ୍ତ। ଯଦି କୌଣସି ଅତ୍ୟାବଶ୍ୟକ କାମରେ ଆପଣମାନେ ଘର ବାହାରକୁ ଯାଉଥାନ୍ତି, ତାହେଲେ କିଛି ସତର୍କତା ଆପଣମାନେ ଅବଲମ୍ବନ କରନ୍ତୁ, ଯେମିତିକି ହାତରେ ପାଣି ବୋଟଲ ରଖନ୍ତୁ, ଛତା ରଖନ୍ତୁ, ତା ସହିତ ଧଳା ବସ୍ତ୍ର ପରିଧାନ କରନ୍ତୁ। ନହେଲେ ହଠାତ୍ ଅଂଶୁଘାତର ଶିକାର ଆମମାନେ ହୋଇପାରନ୍ତି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ, ସ୍ପେଶାଲି ଆସନ୍ତା 3 ଦିନ ଯାଏ। ଆସନ୍ତା 3 ଦିନ ପରେ ପରେ ପୁଣି ପାରଦ ପାଖାପାଖି 3ରୁ 4 ଡିଗ୍ରୀ ଡାଉନଫଲ୍ କରିବ, କାରଣ ପୁଣି ଥରେ କାଳବୈଶାଖୀର ସମ୍ଭାବନା ମଧ୍ୟ ଦେଖାଗଲାଣି। ଆପଣମାନେ ଗତକାଲି କିଛି ଗଣମାଧ୍ୟମରେ ଖବର ମଧ୍ୟ ପାଇଥିବେ, ଯାହାକି ମୁଁ 4ରୁ 5 ଦିନ ଆଗରୁ ଆପଣମାନଙ୍କୁ କହିସାରିଥିଲି କି ଆଗକୁ ମଧ୍ୟ ଆଇଏମ୍ଡି ଆଉ ଆପଣଙ୍କର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ସତର୍କ ସୂଚନା ଆସିଯିବ କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। କିନ୍ତୁ ଏବେଠାରୁ ଆପଣମାନେ ଜାଣିକି ରଖନ୍ତୁ, ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶା, ତା ସହିତ ପଶ୍ଚିମା ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶା ଆପଣଙ୍କର 31 ତାରିଖ ଆଉ 1 ତାରିଖ ପାଖରୁ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହେଇଯିବ। ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, କଳାହାଣ୍ଡିଆ ମେଘ ଘୋଟିକି ଆସିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ବେଶୀ ରହିବ। ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଆପଣମାନଙ୍କର ବିଜୁଳି ବଜ୍ରପାତର ସମ୍ଭାବନା ଅଧିକାଂଶ ସ୍ଥାନମାନଙ୍କରେ ଅଧିକ ରହିବ। ତା ସହିତ ଝଡ଼ ବର୍ଷା ଯେତେବେଳେ ପବନ ବହିବା ଆରମ୍ଭ ହେବ, 30ରୁ 40 କିଲୋମିଟର ବେଗରେ ଯେତେବେଳେ ପବନ ବହିବ, ସ୍ଥାନେ ସ୍ଥାନେ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ 50ରୁ 60 କିଲୋମିଟର, ଆଉ କିଛି ସ୍ଥାନମାନଙ୍କରେ 60ରୁ 70 କିଲୋମିଟର ଝଟକା ପବନ ମଧ୍ୟ ବହିପାରେ, ଯେଉଁଥିପାଇଁ କି ବହୁ ଏରିଆମାନଙ୍କରେ ବହୁ ମାତ୍ରାରେ ଗଛ ଗଡ଼ିପାରେ, ଟେଲିଫୋନ୍ ଖୁଣ୍ଟି, ବିଜୁଳି ବତି ଖୁଣ୍ଟି ମଧ୍ୟ ଉପୁଡ଼ିପାରେ। ତା ସହିତ ଆଜବେଷ୍ଟ ଘରର ମଧ୍ୟ ଉଡ଼ି ଯାଇପାରେ। ତା ସହିତ କଚା ଘର, ମାଟି ଘର ମଧ୍ୟ ପୁଣି ଥରେ କ୍ଷୟକ୍ଷତି ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ପୂର୍ବ ସପ୍ତାହରେ ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିବେ, ପାଖାପାଖି 480 ଘର ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗିଥିଲା। ମୟୂରଭଞ୍ଜ ହେଉ, କେନ୍ଦୁଝର ହେଉ, ବାଲେଶ୍ୱର ହେଉ କିମ୍ବା ଗଞ୍ଜାମ ହେଉ, ବ୍ରହ୍ମପୁର ହେଉ, ବିଭିନ୍ନ ସ୍ଥାନମାନଙ୍କରେ ଏମିତି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ତା ସହିତ କୁଆପଥର ମଧ୍ୟ ଠାଏ ଠାଏ ମାଡ଼ ହୋଇଥିଲା। ଅଧିକାଂଶ ଯାତ୍ରୀ ଯେଉଁମାନେ ଥିଲେ କି ବସ୍ରେ ଯେଉଁମାନେ ଯାତ୍ରୀ, ବାଙ୍ଗିରିପୋଷିରେ ଯେଉଁ ଯାତ୍ରୀ ଥିଲେ, ସେମାନେ ମଧ୍ୟ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ତ ଏମିତି କିଛି ଯେଉଁ କଣ୍ଡିସନ୍ ଥିଲା, ଆଗକୁ ସେମ୍ ସେଇ କଣ୍ଡିସନ୍ ରହିବ। କିନ୍ତୁ ଆଗକୁ ଗୋଟିଏ ଜିନିଷ କମିବ, ଆଉ ଗୋଟେ ଜିନିଷ ବଢ଼ିବ। ତା ମାନେ ବର୍ଷାର ପରିମାଣ ଟିକେ ଅଧିକ ମାତ୍ରାରେ ରହିଛି। ହେଭି ରେନଫଲ୍ ବା ଏକ୍ସଟ୍ରିମଲି ହେଭି ରେନଫଲ୍, ପ୍ରବଳ ବର୍ଷା, 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ଆଉ ସ୍ଥାନେ ସ୍ଥାନେ 120ରୁ 130 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ରେକର୍ଡ ହୋଇପାରେ। ଗତ ଯେଉଁ ଗଲା ବର୍ଷା ଗଲା, ବ୍ରହ୍ମପୁରରେ 130 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇଥିଲା। ତ ସେମିତି ଏଥର ମଧ୍ୟ କିଛି କିଛି ସ୍ଥାନମାନଙ୍କରେ 130ରୁ 140 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ସମ୍ଭାବନା ଅଛି, କିନ୍ତୁ ତାହା କ୍ଷଣ ମାତ୍ର।
ଟିକେ କମ୍ ଅଛି। ପଶ୍ଚିମା ଝଡ଼ର ପ୍ରଭାବରେ ବିଭିନ୍ନ ସ୍ଥାନମାନଙ୍କରେ କ'ଣ ହେବ ନା ହେଲଷ୍ଟର୍ମ ବା କୁଆପଥର ମଧ୍ୟ ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ଇଏ ଥିଲା ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।